ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ, ମୁଁ ଆଶା କରେ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଥରେ କିଛି ପେଟ୍ ଦେଖେଇମି ଆଜି, କାହିଁକିନା ଆମ କଲେଜ ଛୁଟି ବଡ଼ ଓଷା ପାଇଁ, ତ ପେଟ୍ ସବୁ ଦେଖାହେବ। ତ ଆଗକୁ ମୋ ସାଙ୍ଗରେ ରୁହନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓ। କାଲି ତ ମୁଁ ଆମ ଉପର ଘରର ମାଛ ଦେଖେଇଥିଲି, ତାହେଲେ ଆଜି ଆସନ୍ତୁ, ମୁଁ ଯେଉଁ ତଳେ ମାଛ ରଖିଛି ସେଇ ମାଛ ଗୁଡ଼ାକୁ ଦେଖେଇବି। ଏଠି ଦେଖିପାରୁଥିବେ, ମୋର ଏଇଠି ସାର୍କ ଅଛନ୍ତି, ମିଲ୍କି ଗୋଟେ ଅଛି, ଆଉ ସେପଟକୁ ୱିଡୋ, ଏଇଠି ଗୋଟେ ନାଲିଆ କଲର ଶୁଭାଙ୍ଗୀ ଅଛି, ଆଉ ଗୋଟେ ଗୋଲ୍ଡ ଫିସ୍ଟେ ଅଛି। ସେ ଛୁଆଟି ବେଳୁ ଅନ୍ଧ। ଏଇଟା ଜଣା ପଡ଼ୁଛି କି ନାହିଁ ଜଣା ନାହିଁ। ଏଇଟା ଛୁଆଟି ବେଳୁ ଅନ୍ଧ। ମୁଁ ତାକୁ ସେଇ ଯୋଗୁରୁ କିଣିକି ଆଣିଥିଲି ଅନ୍ଧ ବୋଲି। ଏଠି ପାଣିଟା ଟିକେ ଅସନା ଲାଗୁଛି, ଖାଇକି ଅପରିଷ୍କାର କରିଦେଉଛନ୍ତି ନା ଜଲ୍ଦି। ଦେଖିପାରୁଛନ୍ତି ନା, ପୁରା ଅନ୍ଧ ଏ ମାଛଟା, ଛୁଆଟି ବେଳୁ ଅନ୍ଧ ଏ ମାଛ। ଆଉ ଏତିକି କିଛି ମୋର ମାଛ ଅଛନ୍ତି। ଆଉ ଏପଟକୁ ଅଛନ୍ତି ବି ମାଛ ମୋର। ଏଠି ଆଉ ଗୋଟେ ଅଛି, ଫାଇଟର ଅଛି, ରେଡ୍ ମୁନ୍ ଫାଇଟର, ଫୁଲ୍ ମୁନ୍ର ରେଡ୍। ଏଇ ଏପଟକୁ ରେଡ୍ ମୁନ୍ର ଏଇଟା ଗୋଟେ ଫାଇଟର ଗୋଟେ ଅଛି। ତ ଏଇ ଦେଖିପାରୁଥିବେ, ଏଇଟା ମୋର ରେଡ୍ ମୁନ୍ର ଫାଇଟର ଗୋଟେ। ତ ଗାଇଜ୍, ଏବେ ମୁଁ ପଳେଇ ଆସିଛି ମୋ ମିଟୁ ପାଖକୁ। ତ ଦେଖିପାରୁଥିବେ, ମୋର ଏଇଠି ଗୋଟିକିଆ ଯେଉଁ ବଜିସଟା ଅଛି ତାରି ପାଖକୁ। ସବୁବେଳେ ସେ ଡରିବ, ସବୁବେଳେ, ଏନି ଟାଇମ୍ କ୍ୟାମେରା ଦେଖିବ ମାନେ ଡରିଯିବ। ବେଇ, ଆଜି ଖାଇଛୁ ନା ବେ? ଏ ମିଟୁ, ଖାଇଛୁ ନା? ଆଉ ଗୋଟେ ଆଣିମି, ଆଉ ଗୋଟେ ପେୟାର ଆଉ ଗୋଟେ ଆଣିମି, ୟାର କମ୍ପ୍ଲିଟ୍ କରିମି। ଫିମେଲ୍ ଗୋଟେ, ଏଇଟା ମେଲ୍ ଅଛି, ତ ଆଉ ଗୋଟେ ଆଣିମି। ଏସବୁ ଘର ଭିତରେ ରଖାଯାଏ ରାତିରେ। ଏଇ ଖରା ଏଇଠି ପଡ଼େ ନା ସକାଳୁ, ତ ସକାଳୁ ଏଇଠି ସବୁ ରଖାହେଇଛି। ତ ଏଇ ତାର ଏଇଠି ବଇଛି ସବୁ। ତାର ନାଗି ଗୋଟେ ହାଣ୍ଡି ବି ଗୋଟେ କିଣିକି ଆଣିଥିଲି। ତାର ଆଉ ଗୋଟେ ଛୋଟିଆ ପିଞ୍ଜରା ଥିଲା, ତା ବଡ଼ରେ ଆଣି ରଖିଲି। ଦେଖିଲା ବେଳକୁ ସେ ଲୋକ ତାର ଗୋଟେ ରୋଗିଣା ଦେଇଦେଲା, ତାର ମରିଗଲା। କିସ କହିମି ସେ ଲୋକମାନଙ୍କୁ ଆଉ। ଏଇ ସିମେଇ, ଏମିତି କିସ ବସିଛୁ ବେ? ହାଁ, ଏଇ ଗେଲୁ, ଏମିତି କିସ ବଇଛୁ? ବୁଲତେ ଯିବୁନି କି? ବୁଲତେ ଯିବୁନି କି ତୁ ଆଜି? ହାଁ, ସବୁବେଳେ ପିଟୁଛି ଗୋଟେ। ଆମ୍ପୁଡ଼ି ଆମ୍ପୁଡ଼ିବ, ଖାଲି ଆମ୍ପୁଡ଼ିବ, ଖାଲି ଆମ୍ପୁଡ଼ିବ। ଟିକେ ସମୟ ତା ଦେହରେ ହାତ ମାରିତେ ଦେବନି। କାହିଁକି କେଜାଣି ଏଟା ଏତେ ବଦମାସ। ଏଇ ମାଲୋ, ଦେଖୁନୁ ମୋ ହାତ କିସ କଲା ଏଇଠି, ଆମ୍ପୁଡ଼ି ଦେଲା ଏଇଠି ମୋତେ। ଏତେ ବଦମାସ ଏଇଟା, ଆମ୍ପୁଡ଼ି ଦେଉଛି କିଛି ନ କହିଲା ବେଳକୁ। ଏଇ ଦେଖନ୍ତୁ ଏଇଠି ଗାଇସ୍, ଆମ୍ପୁଡ଼ି ଦେଲା ମୋତେ। ଆଉ ଜଣେ ଆଇଲା, ଏଇ ମିଲି। ଏଇ ମିଲି, କିସ ବେ, ଖାଇଛୁ ନା ବେ ଆଜି? ତୁ ଏତେ ପତଳା କିସ ହେଇଛୁ ବେ? ଏଇ, ତୁ ଏତେ ପତଳା କିସ ହେଇଛୁ କହନି? ଏତେ ପତଳା କାହିଁକି ହେଇଛୁ? ଗେଲ କରିଦେ ଗାଇସ୍କୁ, ଗେଲ। ଆପଣମାନଙ୍କୁ ଗେଲ କରିଦେଲା, ଗୋଟେ ଲାଇକ୍ କରିଦେବେ ଏଇ ଖୁସିରେ ତାର। ଯାଉ, ଆଉ ଟିକେ ଚାଲନ୍ତୁ, ମୁଁ ଗାଈକୁ ଦେଖେଇଦେମି। ହ୍ୟାଲୋ ହ୍ୱାଇଟ ଝିଲି, କିସ କରୁଛୁ ଏ ତୁ ଏଇଠି ବଇଛୁ ଖରାରେ? ତ ଆମର ଏପଟୁ ଖରା ପଡ଼ୁଛୁ ନା ବାଡ଼ି ପଟରୁ, ଇଏ ଆସିକି ଖରାରେ ବସିଯାଇଛି। ଏଇ ହ୍ୱାଇଟ, କ'ଣ କରୁଛୁ ତୁ? ଏଇ ତା ମା ଅଛି। ମୁଁ ଆପଣଙ୍କୁ ଆର ଭିଡ଼ିଓରେ ତା ମାଆକୁ ଦେଖେଇ ନଥିଲି, ଆଜି ଚାଲନ୍ତୁ ଦେଖାଉଛି ତା ମାଆକୁ। ଗୋଡ଼ ତଳୁ ପଳେଇଗଲା। ଏଇ ତା ମା, ୟା ନାଁ ହେଉଛି କେସି। ତା ଛୁଆ ଗୁଡ଼ାଙ୍କୁ ଆଉ ସେ କିଛି ସବୁବେଳେ ଗାଳି ଦେଉଛି ତା ଛୁଆମାନଙ୍କୁ। ଇଏ ମୋର ଫାଷ୍ଟ ବିଲେଇ, ୟାରି ସବୁ ଏତିକି ପଲ, ଚିଲି ମିଲି ଝିଲି ଆଉ ଆମ ସିମି। ଏଇ ତା ଆଉ ଗୋଟେ ଛୁଆ ହେଲା। ୟାଙ୍କୁ ଦେଖିବ ମାନେ ସେ ବଡ଼ ରାଗିବ। ତା ମାଇ ଦେଖନ୍ତୁ, ଖାଲି ରାଗିବ, ତାଙ୍କୁ ଆଉ ପାଖକୁ ଆସିତେ ଦେଉନି। ଇଏ ଆଉ ଜଣେ ବଇଛି, ଚିଲି ଅଣ୍ଡିଆ, ବଡ଼ ଡରୁଆଟା। ମୋ କେତେବେଳେ ବି ବସିବନି, ଡର ୟାକୁ। ଏଇ ଖାଇଛୁ ନା ବେ ଆଜି? ହଁ, ଖାଇଛୁ ନା? ତୁ ବି ଖାଇଛୁ ନା ବେ ହ୍ୱାଇଟ? ମିଆଁଉ କହ, ମିଆଁଉ। ତାକୁ ମୁଁ ଅଫିସିଆଲି ହ୍ୱାଇଟ ଡାକେ, ଝିଲି ଡାକେନି, ହ୍ୱାଇଟ ଡାକେ। ଟିକେ ହ୍ୱାଇଟ୍ କଲର୍ ଅଧିକା ନା। ଚାଲନ୍ତୁ ଦେଖେଇମି ମୋ ଗାଈମାନଙ୍କୁ। ହେଇ, ଆଜି ବି ଆଇଛି ତୋ ପାଖକୁ। ହଁ, ଆଜି ବି ଆଇଛି। ଡରୁଛି କି ମୋତେ? ନା, ଡରିବୁନି ହେଲା। ମୁଁ ଟିକେ ଗେଲ କରିଦେଇ ପଳେଇମି ତୋତେ। ଏ ନା, ରହ ରହ ଟିକେ। ତୋ ମା ତ ଏତେ ଡରୁଆ ନଥିଲା, ତୁ କାହିଁ ଡରୁଛୁ ଏବେ? କିନ୍ତୁ ତା ମା ପାଖକୁ ଯାଉନି ଏବେ। ତା ମା ମୋତେ ଭୁସିତେ ଗୋଡ଼ଉଛି। ସିଏ ଖାଲି ମୋ ବାପା ମାମା ଛଡ଼ା ଆଉ କାହାରିକି ରଖେଇଦେବନି, ସମସ୍ତଙ୍କୁ ଭୁସିବ ନହେଲେ ମାଣ୍ଡିଦେବ ଗୋଡ଼କୁ।
ୟା ନାଁ କ'ଣ କେଜାଣି? ୟା ନାଁ ବୋଧେ ବ୍ଲାକି, ମୁଁ ଜାଣିନାହିଁ କିସ ଦିଆହେଇଛି। ଆମ ଆରପଟେ ବି ଜଣେ ଗାଈ ରଖିଛନ୍ତି ସେମାନେ ବି। ଆମର ସବୁ ଏଠି ଯାହା ଘରେ ଦେଖିବ ସମସ୍ତଙ୍କର ଗାଈ, ପଶୁ ପକ୍ଷୀ ଲଭର ସବୁ। ହେଇ, ତୋତେ ଏତେ ଆସୁଛି, ମୋ ସାଙ୍ଗ ହେଇଯାଉନୁ। ଡେଲି ଡେଲି ଏଥର ତୋ ପାଖକୁ ଆସିମି, ବୁଝିଲି ନା? ମୋ ବିଲେଇ ଯେ ମୋତେ ଆମ୍ପୁଡ଼ି ଦେଲା, ରକ୍ତ ବାହାରୁଛି। ଏଇଟା ହେଉଛି ତା ମା। ଓଇ ନାଲି ଲାଲି, ଇଆଡ଼ୁ କ'ଣ ନା ତୋତେ ସବୁ ଦେଖୁଛନ୍ତି ତୋ ଫ୍ୟାନ୍ ମାନେ। ଲାଲି, ହାଏ କହିଦେ, ହାଏ। ଖାଲି ଫଁ ଫଁ ହବ ଦେଖିକି। ଲାଲି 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 ଲାଲି, ଏଇଟା ଛୁଆ କୁଚୁ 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 କୁଚୁ। ଇଏ ତିନି ଜଣ ଯାକ ଗୋଟେ ଫ୍ରେମ୍ର ବଇଛନ୍ତି, ଦେଖନ୍ତୁ କେ ଭଳିଆ ଚିଲି ମିଲି ଝିଲି। କିନ୍ତୁ ଝିଲି ଯେଉଁ ହ୍ୱାଇଟ୍ଟା, ତାକୁ ମୁଁ କିନ୍ତୁ ହ୍ୱାଇଟ୍ ଡାକେ, ଝିଲି ଡାକେନି, ହ୍ୱାଇଟ୍ ଡାକେ, ନହେଲେ ସ୍ନୋ। ପାରାମାନେ କେହି ବାହାରକୁ ଆସିବନି ତ ମୁଁ ଏଇଟା ନର୍ମାଲ୍ ଖୋଲିଛି, ବୁଝିଲ ତ? ଏ ଆଜି ନୂଆ ପେୟାର ଲାଗିଥିଲା, ଏଇଟା ନୂଆ ଆଣିଥିଲି, ୟା ସାଙ୍ଗରେ ପେୟାର ଲାଗିଯାଇଛି। ଏଇଟା ଗୋଟେ ସିଙ୍ଗିଲ୍ ଫିମେଲଟେ ଅଛି। ହଁ, ଏଇ ତ ନାଁ କି ସବେ ହଁ ଚଟିଦାର ବାଲା ସିଙ୍ଗିଲ୍। ଏଇ ସବୁ ଘରର ପଠା। ଇଏ ଗୋଟେ ଆମ ଘର ପଠା, ଇଏ ବି ଆମ ଘରର, ସରି, ପଠି। ଇଏ ହେଉଛି ପଠା, ଇଏ ପଠି। ଏଇଟା ମୁଁ କିଣିକି ଆଣିଥିଲି। ଏଇଟା ହେଉଛି ଗିରେବାଜ, ଗିରେବାଜର ଯାଉଛି। ଏଇଟା ମେଲ୍ଟା, ଏଇଟା ହେଉଛି ଫିମେଲଟା। ସେଇ ଯୋଗୁଁ ଏଇଭଳିଆ ହେଉଛି, ସିଏ ଅଣ୍ଡିଆ ଭଳିଆ ହେଉଛି। ଏଇଟା ଆମର ସେ ପଠି। ପଠା ଖାଲି ବାହାରିଛି, ଏଇ ଗୋଟେ ଯା ପଠା ଅଛି, ନହେଲେ 1 2 3 ପଠି। ଏଇଟା ତ ଆମର ଗିରେବାଜଟା ଅଛି ମୋର। ଏଇଟା ଅଲଗା ଆଉ ଗୋଟେ, ଆଉ ଏଟା ସେକେଣ୍ଡ ଭାଡ଼ି, ସେଟା ଫାଷ୍ଟ ଭାଡ଼ି। ଏଇଟା ହେଉଛି ମୋ ପୁରୁଣା ଭାଡ଼ି, ଯେଉଁଟାକି ଆଉ କିଛି କାମକୁ ନାହିଁ, ସବୁ ଫାଟି ମାଟି ଗଲାଣି। ତା ଉପରେ ଉପରେ କିଛି ଅବସ୍ଥା ନାହିଁ, ସବୁ ଭିତରେ ସବୁ ଟିଣର କରାହେଇଥିଲା ନା, ସବୁ ଫାଟିଗଲା। ତ ଗାଈ, ସେଟା ଭାଙ୍ଗିଗଲା ପରେ ଏଇଟା ହେଉଛି ମୋର ଆଉ ଗୋଟେ ଭାଡ଼ି। ଏଇଭଳିଆ କିଛି ପାରା ରହିଛନ୍ତି ଆ ଭିତରେ ସବୁ। ଏଠି ଯୁଡ଼ିକିଆ ପାରା ଯାହା, ଗୋଟିଏ ଜଙ୍ଗଲି ପାରା ଯାହା ସିଙ୍ଗିଲ୍ ଅଛି, ନହେଲେ ସବୁ ଯୁଡ଼ିକିଆ। ଏଇ ଦୁଇଟା ପାରାଙ୍କୁ ମୁଁ ଧରିଛି। ଏଇଠି ଗୋଟେ କାଳିଆ ପାରାଟେ ଦେଖିପାରୁଥିବେ, ଏଇଠି ଗୋଟେ କାଳିଆ, ଆଉ ଏଇଟା ଦୁଇ ଜଣଙ୍କୁ ମୁଁ ଧରିଛି। ଇଏ ସବୁ ନହେଲେ ସବୁ ଛୁଆ, ନହେଲେ କିଣା। ଏଇଟା ଆମ ଘରର ଦୁଇଟା ଛୁଆ, ଏଇ ଦୁଇଟା ହେଉଛି ଆମ ଘରର ଛୁଆ। ଆଉ ଏଇ ଯେ ଫିମେଲଟା ବଇଛି ହ୍ୱାଇଟ୍ଟା, ଏଇଟା ମୋ ପ୍ରଥମ ପାରା ସବୁଠାରୁ। 4 ବର୍ଷ ତଳୁ ସେ ରହିଲାଣି। ସେଇ ଯୋଗୁଁ ତା ଗୋଡ଼ରେ ମୁଁ ଦେଖନ୍ତୁ ଗୋଟେ ରିଙ୍ଗ ବି ପିନ୍ଧେଇ ଦେଇଛି ମୋ ଘରର ବୋଲି, ନହେଲେ ଆଉ କାହାରି ପିନ୍ଧା ହେଇନି। ଏସବୁ ଇଏ ସବୁ ନହେଲେ ଅଲଗା। ଇଏ ସବୁ ଗୋଟେ କାବ୍ରା ଅଛି ଏଇଠି, ଗୋଟେ କାବ୍ରା। ସେଇ କାବ୍ରାର ଛୁଆ ବି ଏଇଠି, ସେଇ ଦୁଇ ଜଣ ଯେ ଦେଖେଇଲି, କାବ୍ରା ଆଉ ଏଇଟା, ତାର ଛୁଆ ଏଇଠି ଅଛି ଗୋଟେ ବ୍ଲାକ୍ କଲର୍ର। ଏଇ ଦୁଇଟା ବି ଛୁଆ ଅଛନ୍ତି ଆମ ଘରେ, ଇଏ ବି ଛୁଆ। ଆଉ ଏଇଠି ମୋ ଜେକ୍ ବି ଅଛି, ୟା ସାଙ୍ଗରେ ତାର ପେୟାର ଅଛି, ଜେକ୍ ସାଙ୍ଗରେ ୟାର। ଇଏ ବି ଆମ ଘରର ସବୁ ଛୁଆ। ଇଏ କିନ୍ତୁ ବହୁତ ଡରେ। ଇଏ ଏଇ ଯେ ମେଲ୍ଟା ଅଛି ପଛରେ ଯିଏ ଅଛି, ସିଏ ହେଉଛି ଜଙ୍ଗଲି ପାରାର ଛୁଆ। ସେ ଜଙ୍ଗଲି ପାରାକୁ ବି ଦେଖୁଛି ଆପଣମାନଙ୍କୁ। ଇଏ ବି ଘରର ଛୁଆ। ଏଇଠି ଗୋଟେ ଆଉ ଗୋଟେ କାଳିଆ ଛୁଆଟେ ହେଇଛି, କାଳିଆ ଛୁଆଟେ ଏଇ ଉପରେ ବଇଛି। ଏଇଟା ଯେଉଁ ଗଛଟା ଅଛି, ଏଇଟା ମୁଁ ଡାଳ ଲଗେଇଛି। ଡାଳରୁ ସାଙ୍ଗେ ସାଙ୍ଗେ ୟା ଦେହରେ ଫୁଲ ବି ଆସିଗଲାଣି ଆଉ ପତ୍ର ବି କଞ୍ଚୁଛି। କେତେ ଶୀଘ୍ର ଏଗୁଡ଼ା ହେଉଛି। କି ଗଛ କେଜାଣେ, ବଢ଼ିଆ କିନ୍ତୁ ବାସ୍ନା ବଢ଼ିଆ ହୁଏ। ଆହୁରି ଫୁଲ ସବୁ ୟାର ହେଇକି ମଉଳି ଗଲାଣି। ତ ଗାଇଜ୍, ଆପଣମାନେ ଯଦି ଜାଣିଥିବେ ଏଇ ଗଛର ନାଁ, ମୋତେ କମେଣ୍ଟରେ କହିଦେବେ। ଆଉ ଏଟା ତ ଆମର ଏ ଗଛ ବି ନାଁ ମୋର ମନେ ପଡ଼ୁନି। ହ୍ୟାଲୋ ଗାଇଜ୍, ତ ମୁଁ ଏବେ ଯାଉଛି ଆମ ବାଲେଶ୍ୱରରେ ଥିବା ପେଟ୍ ସପ୍କୁ। ମୋର ପାରାଦାନା କିଛି ସରିଥିଲା ବୋଲି ସେଇ ଯୋଗୁରୁ ମୁଁ ଯାଉଛି। ଚାଲନ୍ତୁ ଦେଖିବା ନୂଆ ନୂଆ କିଛି ପଶୁପକ୍ଷୀ ଆସିଛନ୍ତି କି ନାହିଁ। ଆଉ ମୁଁ ଏଥିପାଇଁ ପଛରେ କହୁଛି, ସେଠିକାର ଭାଇଲେନ୍ସଟା କିଛି ଅଲଗା ପ୍ରକାର, ଗାଡ଼ି ଆବାଜ ଖାଲି ଶୁଭୁଥିଲା। ତ ମୁଁ ଆସି ଏଠି ବ୍ୟାକଗ୍ରାଉଣ୍ଡରେ ମୋ ଭଏସଟା ଦେଇଦେଇଛି। ତ ଚାଲନ୍ତୁ ଦେଖିବା ପଶୁପକ୍ଷୀ ପେଟ୍ସ ମାନଙ୍କୁ। ତ ମୁଁ ଖାଲି ଏଇଠି ପାରାଦାନା ନେବାକୁ ଆସିଛି। ତ ମୁଁ ଏଇଠି ଭାଇନାଙ୍କୁ ମାଗିଲି ପାରାଦାନା, ତ ମୋତେ ଭାଇ ଦେଲେ ପାରାଦାନା ଆଣିକି। ତ ଏଇଠି ଦୁଇଟା କିଛି ଫେଣ୍ଟେଲ ଅଛି, ଆଉ ଦୁଇଟା ଫେଣ୍ଟେଲ ଅଛି। ତ ଦେଶୀ ପାରା ଆମର ସରିଯାଇଥିଲା, ସେଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଦୁଇଟା ଫେଣ୍ଟେଲ ଅଛି ଆଉ ବଜିଜ୍ ଅଛି, ମେଞ୍ଚେ ଗୁଡ଼ିଏ ଷ୍ଟକ୍ ଆସିଛି ବଜିଜ୍ର।
ଆଉ କକଟେଲ୍ ବି ଥିଲେ, ଲଭ୍ ବାର୍ଡ଼ ବି ଅଛନ୍ତି, ଫିଞ୍ଚେସ୍ ବି ଅଛନ୍ତି, ରେବିଟ୍ ବି ଅଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ସବୁ ଆଗକୁ କ'ଣ କ'ଣ ଅଛନ୍ତି ସବୁ। ସବୁ ପ୍ରକାର ଦାନା, ତାଙ୍କ ଖାଇବା ଆଉ ଗଛ ଲଗାଇବା ପାଇଁ ଜିନିଷ ସବୁ ମିଳନ୍ତି ଏଇଠି। ରେବିଟ୍ ଗୁଡ଼ା ବହୁତ କ୍ୟୁଟ୍ ହେଇଥିଲେ, ମୋର ଇଚ୍ଛା ଥିଲା ଆଣିବା ପାଇଁ। ଆଉ ମୋତେ ସେ ଭାଇନା ଦାନା ଦେଇଦେଲେ ଏବେ ତ ମୁଁ ରହିଲି। କାଲି ହେଉଛି ବୋଇତ ବନ୍ଦାଣ, ମାନେ ଆମର କାର୍ତ୍ତିକ ପୂଜା। ତ କାଲିକା ପାଇଁ ଆମର ଆସିଯାଇଛି। ଯେହେତୁ ଆଜିକାର ଭିଡ଼ିଓଟା ଆପଣ କାଲି ଦେଖିବେ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଦେଖିବେ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ପରିବାରମାନଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ କହୁଛି। ଏଇ 2ଟା ଡଙ୍ଗା ଆମର ଆସିଛି, କାରଣ ଆମ ଘରେ ଖାଲି ମୁଁ ଆଉ ମୋ ମା ଭସାନ୍ତି, ଆଉ କେହି ବି ଭସାନ୍ତିନି। ତ ରହିଲି ଗାଇଜ୍, ମୁଁ ଏଇଠି ଶେଷ କରୁଛି ମୋ ବ୍ଲଗ୍କୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କିଛି ନୂଆ ପଶୁ ପକ୍ଷୀକୁ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥିବେ, ନିଜରି ଚ୍ୟାନେଲ୍ ଭାବି ରଖିବେ ସବସ୍କ୍ରାଇବ୍ କରିକି।